ଶୁଭ ସକାଳ। ଦେଖନ୍ତୁ, ଆଜିର ଆମର ନୂତନ ରେସିପିକୁ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି। ଆଉ ଆମର ନୂତନ ରେସିପିଟି ହେଉଛି ଆମର କଙ୍କଡ଼ା ତରକାରୀ। ଦେଖନ୍ତୁ, ଇଏ ହେଉଛି ଆମର କଙ୍କଡ଼ା, ଯାହାକୁ ମୁଁ ଏମିତି ବାଛି ଦେଉଛି। ଏମିତି ବାଛିଦେବା, ଆଉ ବାଛିକି ଗୋଟେ ଜାଗାରେ ରଖିଦେଉଛି। ତାପରେ ଏଇଗୁଡ଼ାକ ଆମେ ପକେଇବା, ପକେଇ ପକା ହୁଏ, ପକେଇବା। ଆଉ ଇଏ ହେଉଛି ଦେଖନ୍ତୁ ତା ଗୋଡ଼, ଆମର ବୁଢ଼ା ଗୋଡ଼। ତାକୁ ପକେଇଲେ ଆହୁରି ଟେଷ୍ଟି, ବହୁତ ଭଲ ଲାଗେ। ତା ଗୋଡ଼ ତାକୁ ଏମିତି ଧୋଇଦେବା, କାହିଁକିନା ଆଉ ଆମର ଇଏ ଧୁଆ ହେବନି ନା, ସେଥିପାଇଁ ମୁଁ ତାକୁ ଭଲସେ ଧୋଇ ଦେଉଛି। କେତେ ବଡ଼ ଗୋଡ଼ ଲୋକ, କେତେ ବଡ଼ ଗୋଡ଼, ଏତେ ବଡ଼ ଗୋଡ଼। ଏମିତି ବାଛିଦେବା। ଏମିତିଆ କଙ୍କଡ଼ା ଆଣିବ।
ମାମା, ମୋ ଜେଜ ଦେଶୀ କଙ୍କଡ଼ା ଆଣିଥିଲେ ଗୋଡ଼, ମୁଁ ସେଇଆକୁ ତୁ ଖାଇନଥିଲୁ ଗୋଡ଼, ମତେ ଛଡ଼ିକି ଦେଇଥିଲୁ।
ଏମିତି ବାଛିଦେବା। ହଁ, ଏଥିରେ କେତେ ମଞ୍ଜି।
ମଞ୍ଜି।
ଇଏ କ'ଣ ଏମିତି ଗୋଟେ? ଆଉ ଇଏ କଙ୍କଡ଼ା ଦେଖନ୍ତୁ, ଅଲଗା ଗୋଡ଼କୁ କିଏ ଖାଇ ଦେଇଛି ନା କ'ଣ? ହଁ, ପକେଇନି, ଏଠୁ ଭାଙ୍ଗି ଦେଉଛି, ଫୋପାଡ଼ି ଦେଉଛି। ଆମର ଆଉ କଙ୍କଡ଼ା ତ ଧୁଆ ହେବନି ନା, ଘରେ ଏମିତି ଇଏ ହେବ। ଆମେ ତାକୁ ଭଲସେ ଧୋଇଦେବା, ଏମିତି ଧୋଇଦେବା। ଧୋଇ ଦେଇକି ଦେଖନ୍ତୁ, ଆମ ଆ ପେଟରେ କେତେ ମଞ୍ଜି ଅଛି। ମାଇ କଙ୍କଡ଼ାଟା ପେଟରେ ପୁଳାଏ ମଞ୍ଜି।
ମାମା, ତାର ଏତେ ଖଣ୍ଡେ ଅଛି।
ଏଇଟା ମାଇ କଙ୍କଡ଼ା ଯେହେତୁ, ଆମେ ତାକୁ ପକେଇଦେବା। ଏଇଟା ବହୁତ ବୁଢ଼ା କଙ୍କଡ଼ା।
ଖାଉଲୁ ମାମା।
ସେ ଛଡ଼େଇ ଦେଇଛି କଙ୍କଡ଼ାକୁ, ସୁନ୍ଦର ଭାବରେ କରିଦେଇଛି। ଆଉ ଗୋଟେ ଗୋଡ଼ ଖାଇଦେବା। ହଁ, କଙ୍କଡ଼ା ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର କଷାଟି ଭଲସେ ହେଇଯାଇଛି। ପ୍ରଥମେ ତ ମୁଁ କହି ରଖୁଛି, ମୋର ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଯଦି ଆପଣ ସ୍କିପ୍ କରିଦେବେ, ତେବେ ଆପଣ ଆର ପ୍ରୋସେସିଂଟା ଭଲସେ ଜାଣିପାରିବେ ନାହିଁ। ମୁଁ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରିଛି, ଆପଣ ଏପରି ଭାବରେ ଘରେ ପ୍ରସ୍ତୁତ କରି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର କଷାଟି ହେଇଯାଇଛି। ମୁଁ ଆ ଦେହରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ଆମ ତରକାରୀଟି ଫୁଟୁଛି, ହେଲା ପରେ ମୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ କଙ୍କଡ଼ା ତରକାରୀ। ଆଉ କେତେ ସୁନ୍ଦର ଭାବରେ ହେଇଛି। ଆମର ଆଳୁ ହେରିକା ବି ସବୁ ସିଝିଗଲାଣି। ଟିକେ ଦେଖିବା ଆଳୁ ସିଝିଛି ନା ନାହିଁ। ଆଳୁ ବି ଆମର ସିଝିଛି। ମୁଁ ତା ଦେହରେ ବର୍ତ୍ତମାନ ପକାଇ ଦେଉଛି ଗରମ ମସଲା। ପକାଇ ଦେଉଛି ଗରମ ମସଲା। ଆଉ ଟିକେ ସିମ୍ କରିଦେବା। ଗରମ ମସଲା ପକାଇଛି, ଟିକେ ଫୁଟିଯାଉ ଭଲସେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମର ପୁରା ମଟନ୍ ତରକାରୀ ଟାଇପ୍ର ହେଇଛି, କେତେ ସ୍ୱାଦିଷ୍ଟ, ସୁନ୍ଦର ହେଇଛି। ଆମର ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ତରକାରୀ।
ସ୍ପେଶାଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆମର କଙ୍କଡ଼ା ତରକାରୀ କରିବା ପାଇଁ ମୁଁ ନେଇଯାଇଛି ଆମର 2ଟା ପିଆଜ, ତାକୁ କାଟି ଦେଇଛି, ଆମର ଅଦା ଆଉ ରସୁଣ। ଏଥିରେ ଟିକେ ରସୁଣ ଅଧିକ ଦେବା। ଆମ ରସୁଣ ମୁଁ ଆକୁ ଟୋଟାଲି ଗ୍ରାଇଣ୍ଡ। ଆଉ ଇଏ ଦେଖନ୍ତୁ, ଆମର ଶୁଖିଲା ମସଲା ଭାବରେ ମୁଁ ନେଇଛି 4-5ଟା ଆମର ଇଏ ହେଉଛି ତେଜପତ୍ର, ଚିକେନ୍ ମସଲା ଆଉ ମିଟ୍ ମସଲା, ଆଉ ଇଏ ହେଉଛି ଆମର ଲଙ୍କା ପାଉଡ଼ର, ଯାହାକୁ ନେଇ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କଡ଼େଇ ବସାଇ ଦେଇଛି। ତାପରେ ମୁଁ କଡ଼େଇରେ ନେଇଯାଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ମୁଁ ସୋରିଷ ତେଲ ଏଇଥିପାଇଁ ନେଲି ଯେ ଆମର ତରକାରୀଟା ବହୁତ ଟେଷ୍ଟି ହେବ। ଆଇଁଷ ତରକାରୀ ମାନଙ୍କରେ ସୋରିଷ ତେଲ ଦେଲେ ତା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମର ତେଲ ତାତିଗଲାଣି। ମୁଁ ବର୍ତ୍ତମାନ ଆମର ଅଦା, ରସୁଣ ଆଉ ଆମର ପିଆଜ ତାକୁ ପେଷ୍ଟକୁ ମୁଁ ଦେଇଦେଉଛି। ତା ଦେହରେ ପକାଇ ମୁଁ କଷିବି। ଭଲସେ କଷିବା ଯାଏଁ ତାକୁ କଷିବା। ତାକୁ ଏହିପରି ଭାବରେ ଆମେ କଷୁଥିବା। ବର୍ତ୍ତମାନ ମୁଁ ଏଥିରେ ଆମର ସମସ୍ତ ଶୁଖିଲା ମସଲାକୁ ପକାଇ ଦେଉଛି। ପକାଇ ଆମେ କଷିବା। ବର୍ତ୍ତମାନ ମୁଁ ତା ଦେହରେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ଦେଉଛି। ଆବଶ୍ୟକ ଅନୁଯାୟୀ ହଳଦୀ ପକାଇଦେଲି। ଇଏ ହେଉଛି ଆଳୁ, ଯାହାକୁ ମୁଁ ଧୋଇ ଦେଉଛି ଭଲସେ। ଧୋଇଦେଇ ତାକୁ ପ୍ରେସରରେ ସିଟି ଦେଇଦେବି। ଆଳୁ ଆମର ଟିକେ ସିଝିଗଲେ ଖୁବ୍ କମ୍ ସମୟ ମଧ୍ୟରେ ହେଇଯିବ। ନେଇ ମୁଁ ପ୍ରେସରରେ ସିଟି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ଭଲସେ ହେଇ ଆସିଲାଣି। ଆମର ଟମାଟର ତାପରେ ପକାଇ ଦେଉଛି। ତା ଦେହରେ ବର୍ତ୍ତମାନ ମୁଁ ବାଛି ନେଇ ରଖିଥିବା କଙ୍କଡ଼ାକୁ ପକାଇ ଦେଉଛି। କଙ୍କଡ଼ା ପକାଇ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି। ତାପରେ ଆମେ କଙ୍କଡ଼ାଟାକୁ କିଛି ସମୟ ମସଲାରେ କଷିବା, ଟିକେ ମସଲାଟା ଭଲସେ ମିଶିବା ଯାଏଁ। ତାକୁ ଏହିପରି ଭାବରେ କଷୁଥିବା। ଆମର ଯେଉଁ ଆଳୁଟି ବି ସିଟି ଯେଉଁ ଦେଇଥିଲି, ଆମର ଦୁଇଟି ସିଟି ଦେଇଛି, ତାପରେ ଆଳୁ ଅଲରେଡ଼ି ସିଝିଯିବଣି। ତାକୁ ଛଡ଼େଇ ମୁଁ ତା ଦେହରେ ପକାଇବି। ମୁଁ ଯେଉଁ ଆଳୁକୁ ସିଟି ଦେଇ ସିଝେଇଥିଲି, ତାକୁ ବର୍ତ୍ତମାନ ମୁଁ ଏମିତି ଚୋପା ଲଗେଇ 2 ଫାଳ ଲେଖା କରିଦେଇଛି। ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ମୁଁ ସେ ସିଝା ଆଳୁକୁ ପକାଇକି ଆମେ କିଛି ସମୟ କଷିବା, କାହିଁକିନା ଏ ଆଳୁ ମୁଁ ଭଲସେ ସିଝେଇ ନଥିଲି। ମୁଁ ତ ଅଲରେଡ଼ି ତା ଦେହରେ ଲୁଣ, ହଳଦୀ ହେରିକା ପକାଇ ଦେଇଛି। ତାକୁ ଏହିପରି ଭାବରେ ଆମେ କଷିବା। ଆଉ ଟିକେ କଷିବା ଯାଏଁ ଆକୁ ଛାଡ଼ିଦେବା। ଘୋରେଇ ଘୋରେଇ କଷିଲେ ତା ସିଝିଯିବ।